ହେଉଛି ଖଣ୍ଡଗିରି ଷ୍ଟପେଜ୍। ଆପଣ ଖଣ୍ଡଗିରି ସ୍କୋୟାରରୁ ଓହ୍ଲେଇକିନି ରାଇଟ୍ ସାଇଡ଼୍କୁ ଗଲେ ଆପଣଙ୍କୁ ଖଣ୍ଡଗିରି ଏବଂ ଉଦୟଗିରିର ପାହାଡ଼ ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ, ଆଜି ଆମେ ଯିବା ଖଣ୍ଡଗିରି ଆଉ ଉଦୟଗିରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ଆଉ ଉଦୟଗିରି। ତ ଚାଲନ୍ତୁ, ପ୍ରଥମେ ଆମେ ଉଦୟଗିରି ଯିବା, ତ ତାପରେ ଯିବା ଖଣ୍ଡଗିରି। ଉଦୟଗିରିକୁ ଟିକେଟ୍ ଯେଉଁ କାଉଣ୍ଟରରେ ହେଉଥିଲା ଏ ପାଖରେ, ତ ସେ କାଉଣ୍ଟର ଉଠିକିନି ଟିକେ ଦୂରକୁ ପଳାଇଛି। ଆଉ ଗେଟ୍ ପାଖରେ ଟିକେଟ୍ ବି ବର୍ତ୍ତମାନ ହେଉଛି, ଆପଣ ସେଠି କରିପାରିବେ। ଉଦୟଗିରି ଭିତରକୁ ପଶିଗଲା ପରେ ପ୍ରଥମ ଭ୍ୟୁ ଆପଣଙ୍କୁ କିଛି ଏମିତି ଦେଖାଯିବ। ଆଉ ଏଇ ପାଖରେ କିଛି ଫଳକ ଲାଗିଛି, ଯାହା ଆମର ଐତିହ୍ୟ ବିଷୟରେ ଲେଖା ହେଇଛି, ଉଦୟଗିରି ବିଷୟରେ ଲେଖା ହେଇଛି, ତାହା ଆପଣ ପଢ଼ିକିନି ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ବୁଲିକିନି ଦେଖିବା ଉଦୟଗିରି। ଗେଟ୍ର ଠିକ୍ ଫ୍ରଣ୍ଟକୁ ଆପଣଙ୍କୁ ଦେଖାଯିବ ଏଇ ଆଶ୍ରମଟି। ଚାଲନ୍ତୁ ଦେଖିବା ଏ ଆଶ୍ରମ ଭିତରେ କ'ଣ କେମିତି ଅଛି। ତ ଆଶ୍ରମର କାନ୍ଥ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ଠାକୁରଙ୍କର ଛବି ସବୁ ଅଙ୍କା ହେଇଛି। ଆଉ ଏଠି ଦେଖିପାରୁଥିବେ, ଠାକୁର ବି ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି। ଆଉ ଏଠି ଗୁମ୍ଫା ମଧ୍ୟ ରହିଛି, ଆଉ ଗୁମ୍ଫା ଭିତରେ ବାବାମାନେ ବୋଧେ ଅଛନ୍ତି। ସେଠି ବାକ୍ସ ବି ଗୋଟେ ଥୁଆ ହେଇଛି। ଆଉ ଏଇଟା ଏଇ ଗୁମ୍ଫା ଫାଙ୍କା ଅଛି, ଆଉ ସେଠି ଠାକୁରଙ୍କର ଛବି ମଧ୍ୟ ଦେଖାଯାଉଛି। ଏହି ଗୁମ୍ଫା ଗୁଡ଼ିକ ଖାରବେଳ ଓ ତାଙ୍କର ଉତ୍ତରାଧିକାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଏଠାକାର ଗୁମ୍ଫା କିଛି ପ୍ରାକୃତିକ ଏବଂ କିଛି ମଣିଷମାନଙ୍କ ଦ୍ୱାରା ଖୋଦିତ କରାଯାଇଛି। ଉଦୟଗିରିରେ ଆପଣଙ୍କୁ 18ଟି ଗୁମ୍ଫା ଦେଖିବା ପାଇଁ ମିଳିବ। ସେଇ ଗୁମ୍ଫା ଗୁଡ଼ିକର ନାମ ହେଉଛି ରାଣୀ ଗୁମ୍ଫା, ବାଜିଘର ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ପଣସା ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାଟଳପୁତ୍ରୀ ଗୁମ୍ଫା, ଗଣେଶ ଗୁମ୍ଫା, ସର୍ପ ଗୁମ୍ଫା ଇତ୍ୟାଦି। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ଆଉ ଉଦୟଗିରି। ବର୍ତ୍ତମାନ ଅଛି ମୁଁ ଉଦୟଗିରିରେ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ କାରୁକାର୍ଯ୍ୟ ଅଛି ଆଉ କେତେ ସୁନ୍ଦର ଲାଗୁଛି। ଏଇଟା ତ ବହୁତ ପୁରୁଣା ଐତିହ୍ୟ, ଯାହାକି ଆମର ଖାରବେଳଙ୍କ ସମୟର। ଉଦୟଗିରି ପାହାଡ଼ରେ ଏଠି ଆପଣଙ୍କୁ 18ଟି ଗୁମ୍ଫା ମିଳିବ, ଆଉ ଖଣ୍ଡଗିରିକୁ ଗଲେ ଆପଣଙ୍କୁ ସେଠି 15ଟି ଗୁମ୍ଫା ମିଳିବ। ତ ଦେଖନ୍ତୁ, ଏଇ ପଛେ ପଛେ ସବୁ ଆର୍କିଟେକ୍ଟର ବହୁତ ସାରା କାମ ହୋଇଛି, ଆଉ ବହୁତ ସାରା ବି ନଷ୍ଟ ହେଇଗଲାଣି, ଆଉ ଏବେ ବି ଯାହା ଅଛି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ସବୁ ଗୁମ୍ଫା, ଆଉ ଏ ଗୁମ୍ଫା ଭିତରେ ତ ଅନ୍ଧାର, କିଛି ଦେଖାଯାଉନି। ଆଉ ଭିତରେ ଭଏସ୍ ଏକଦମ ଇଏ କରୁଛି, ଇକୋ ଟାଇପ୍ସ କରୁଛି। ତ ଏଇ ଗୁମ୍ଫା ଭିତରେ ସବୁ ସାଧୁ ସନ୍ଥମାନେ ବି ରୁହନ୍ତି। ଏଇ ସବୁ ଗୁମ୍ଫା, ଆଉ ଏଠି ବହୁତ ଥଣ୍ଡା ଲାଗେ, ଖରାଦିନେ ବି ଥଣ୍ଡା ଲାଗେ। ତ ଏମିତିକା ସବୁ ଗୁମ୍ଫା ଅଛି। ଏହି ସବୁ ଗୁମ୍ଫା ଗୁଡ଼ିକ ଖାସ୍ କରି ସାଧୁ ସନ୍ଥଙ୍କ ରହିବା ନିମନ୍ତେ ବନାଯାଇଥିଲା। ଆଉ କିଛି ଗୁମ୍ଫା ରାଣୀମାନଙ୍କ ପାଇଁ ବି ବନାଯାଇଥିଲା, ଯେଉଁ ଗୁମ୍ଫାରେ ରାଣୀମାନେ ରହିକିନି ଋଷିମୁନିମାନଙ୍କର ଯେଉଁ ସାଧୁ ସନ୍ଥମାନେ ରହୁଥିଲେ, ତାଙ୍କର ସେ ସେବା କରୁଥିଲେ, ତାଙ୍କୁ ରୋଷେଇବାସ କରି କିଛି ଖାଇବାକୁ ଦେଉଥିଲେ। ଏମିତି କିଛି ବିଭିନ୍ନ ପ୍ରକାର ସେବା ରାଣୀମାନେ ବି ଆସିକିନି କରୁଥିଲେ।
ବଡ଼ ବଡ଼ ପଥର ପଡ଼ିଛି। ତ ଏ ପଥର ଦେଇକି ଆମେ ଚଢ଼ିଯିବା। ଏଠି ପାହାଚ ଭଳି ହେଇଛି। ଆକ୍ଚୁଆଲି ସେଇ ତଳେ ରାସ୍ତା ଅଛି, ଯେଉଁ ରାସ୍ତା ଦେଇ ଆପଣ ଡାଇରେକ୍ଟ ସେଠିକି ଯାଇପାରିବେ। ତ ଏଠି ଆମେ ପାହାଡ଼ ଚଢ଼ି ଚଢ଼ି ପଳେଇ ଆସିଲେ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ପଥର। ଏଠି ବଡ଼ ବଡ଼ ଦୁଇଟି ହାତୀ ଅଛି, ଆଉ ତା ଭିତରେ ଦେଖିପାରୁଥିବେ ଗୁମ୍ଫା। ତ ଏ ପାହାଚ ମୁଁ ଚଢ଼ି ଚଢ଼ି ଆସିଲିଣି। ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଚ। ଏଠି ବସିବା ପାଇଁ ସିଟ୍ ବି ସବୁ ଏଠି ଅଛି। ଆଉ ତ ଏଠି ହାଇଟ୍ ବହୁତ ଛୋଟ, ମୁଣ୍ଡ ବାଜିବ।
ତାরপরে ফোন পরে পানির উপরে কিছু লেখা আছে, পানির উপরে কিছু লেখা আছে, সেটা প্রথমবার দেখো। এটা হচ্ছে তোমাদের পালি ভাষা।
ତ ଏଠି ସବୁ ପାଲି ଭାଷାରେ ସବୁ ଲେଖା ହେଇଛି।
স্বস্তিক যে প্রথম ছিল, বাঁকা ছিল।
ଖୋଦା।
এদিকে এসে দেখো, সোজা
17ଟି ଲାଇନରେ ପାଲି ଭାଷାରେ ଲେଖା ହେଇଛି। ଏଥିରେ ରାଜାଙ୍କର ମଗଧ ବିଜୟ ଆଉ ଏମିତି ଅନେକ କିମ୍ବଦନ୍ତୀ ବିଷୟରେ ସେ ଲେଖି ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ। ଆପଣ ଯାହା ପଛରେ ଦେଖୁଛନ୍ତି ସେଇଟା ଉଦୟଗିରି। ତ ଉଦୟଗିରିକୁ ଆସିବା ପାଇଁ ଆପଣଙ୍କୁ 25 ରୁପିଜ୍ ବା 25 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଖଣ୍ଡଗିରି ଯାଉଛନ୍ତି, ଯାହାକି ରାସ୍ତା ଅପୋଜିଟ୍ରେ ଅଛି, ଆପଣ ଦେଖିପାରୁଥିବେ, ତ ସେଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଅଛି, ସେଠି ଟିକେଟ୍ ଲାଗିବନି। ତ ଏବେ ମୁଁ ଖଣ୍ଡଗିରି ଯିବି, କାରଣ ଉଦୟଗିରି ଅଲରେଡ଼ି ବୁଲିବା ସରିସାରିଲାଣି। ତ ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଲାଇକ୍ କିମ୍ବା ସେୟାର କରିନାହାନ୍ତି, ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଢେର ସାରା ମାଙ୍କଡ଼ ଅଛନ୍ତି।
ଖଣ୍ଡଗିରି ବାରଭୁଜା ଆଶ୍ରମ। ଏଇ ଆଶ୍ରମ ଭିତରେ ଏକ ସିଡ଼ି ପଡ଼ିଛି, ଯାହା ଖଣ୍ଡଗିରି ପାହାଡ଼ ଉପରକୁ। ଏଇଟା ବ୍ୟାକ୍ ସାଇଡ଼୍ରେ ରହୁଛି। ଆପଣ ଚାହିଁଲେ ଏଇ ସିଡ଼ି ମାଧ୍ୟମରେ ବି ଯାଇପାରିବେ। ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ମେନ୍ ସିଡ଼ି ଯେଉଁଟା ଥିଲା ପାହାଚ ଚଢ଼ିବା ପାଇଁ, ଗେଟ୍ ଏକଦମ ବନ୍ଦ ହେଇଯାଇଥିଲା। ତ ଚାଲନ୍ତୁ ଏଇ ବାଟ ଦେଇକିନି ଯିବା, କାହିଁକିନା ଆଉ କିଛି ଅପସନ୍ ହିଁ ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଖଣ୍ଡଗିରି ଆଉ ଆରପଟଟା ଉଦୟଗିରି। ତ ଏଇଟା ଖଣ୍ଡଗିରିର ମନ୍ଦିର। ତ ଏଠି ସବୁ ଠାକୁରଙ୍କର ମୂର୍ତ୍ତି ବି ଲାଗିଛି। ଓହୋ, ବହୁତ ସାରା ମାଙ୍କଡ଼। ପୁରା ଉପରେ ସେଠି ଗୋଟେ ମନ୍ଦିର ଅଛି। ତ ଏଇଟା ମେନ୍ ଗେଟ୍ ରହୁଛି।
ଖଣ୍ଡଗିରି ତ ମାଙ୍କଡ଼ ପାଇଁ ବି ବହୁତ ଫେମସ୍। ଏଠି ମାଙ୍କଡ଼ମାନଙ୍କୁ ଖାଇବା ଦେବା ପାଇଁ ବହୁତ ଲୋକ ଆସନ୍ତି, ଯେମିତିକି କଦଳୀ ହଉ, ବିସ୍କୁଟ ହଉ, ବାଦାମ ହଉ, ଏମିତି ବହୁତ ସାରା ଜିନିଷ ମାଙ୍କଡ଼ ପାଇଁ ସ୍ପେଶାଲି ଆପଣ କିଣିକିନି ତାଙ୍କୁ ଖାଇବା ପାଇଁ ମଧ୍ୟ ଦେଇପାରିବେ। ଏହି ଖଣ୍ଡଗିରିରେ ଯେଉଁ ଗୁମ୍ଫା ଗୁଡ଼ାକ ଆପଣ ଦେଖୁଛନ୍ତି, ଏହା ଜୈନ ଧର୍ମୀ ଯେଉଁମାନେ ଥିଲେ, ତ ସେଇ ସାଧୁ ସନ୍ଥମାନଙ୍କ ପାଇଁ ସ୍ପେଶାଲି ଖଣ୍ଡଗିରି ପଟ ଗୁମ୍ଫା ଗୁଡ଼ାକ ବନାଯାଇଥିଲା। ଆଉ ଉଦୟଗିରି ପଟରେ ବୌଦ୍ଧ ଭିକ୍ଷୁମାନେ ବେଶୀ ରହୁଥିଲେ, ବୌଦ୍ଧ ଧର୍ମାବଲମ୍ବୀ ସାଧୁସନ୍ଥ ବେଶୀ ରହୁଥିଲେ ସେଇପଟରେ। ଏଠାରେ ଅନନ୍ତ ଗୁମ୍ଫା, ଧ୍ୟାନ ଗୁମ୍ଫା, ତେନ୍ତୁଲି ଗୁମ୍ଫା, ନବମୁନି ଗୁମ୍ଫା, ଏମିତି 15ଟି ଗୁମ୍ଫା ରହିଛି।
ତ ଫ୍ରେଣ୍ଡ, ସେଇଟା ଖଣ୍ଡଗିରି ଆଉ ସେଠି ଦେଖିପାରୁଥିବେ ମନ୍ଦିର, ଆଉ ସେଇଟା ଆପଣ ଦେଖିପାରୁଥିବେ ଉଦୟଗିରି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଇଏ ଥିଲା ଆପଣମାନଙ୍କ ପାଇଁ ଖଣ୍ଡଗିରି ଆଉ ଉଦୟଗିରିର ଭିଡ଼ିଓ। ଆଗକୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାବାଇ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ସରେ।